ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯାଇଥିଲି ପୁଅକୁ ତବଲା କ୍ଲାସ୍କୁ ନେଇକି। ତାର ବହୁତ ଦିନ କ୍ଲାସ୍କୁ ଯାଇନଥିଲି, ଦେଖିଲି ଟିକେ ନାକୁ କ'ଣ କେମିତି ପରିସ୍ଥିତି ଅଛି। ଯାହା ହଉ, ଟିକେ ଆମ ପରମହଂସ ମା ଶାରଦା ଦେବୀ ଦୟାନନ୍ଦକୁ ପ୍ରଣାମ ଜଣାଇ ଗଲି ଟିକେ ବଗିଚା ଆଡ଼େ ବୁଲି। ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଥିଲା, ଆହୁରି କେତେ ଗୁଡ଼ିଏ ଗଛ ମଧ୍ୟ ଆଶ୍ରମରୁ କୁଆଡ଼େ ଉଭାନ ହେଇଯାଇଥିଲା। ଆଉ ଘାସ ଗାଲିଚାକୁ ଦେଖି ଆଣିଦେଲା। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲି, କୂଅରେ ବାବା ପକାଇ ଦେଇଛନ୍ତି ଗୋଟେ ଜାଲି, ଯେହେତୁ ଛୋଟ ପିଲା ରହୁଛନ୍ତି, ରିସ୍କ ଅଛି। ତାପରେ ଆସିଲି, କିଛି ଫୁଲ କଲେକ୍ଟ କରିଥିଲି, ସେଇ ଫୁଲକୁ ମୁଣ୍ଡରେ ଲଗେଇବାକୁ ଇଚ୍ଛା ହେଲା। ତେଣୁ ପୁଅ ଲଗେଇଲା ବେଳେ ଟିକେ ନାକୁ ଆଣିକି ହାତ ମାରୁଥାଏ, ତଥାପି ମୁଁ ନ ଶୁଣି ଟିକେ ଫୁଲ ଆଉ ଟିକେ ତୋଳିବାକୁ ଗଲି। ବହୁତ ସୁନ୍ଦର ଫୁଲ ଥିଲା ବଗିଚାରେ। ତାକୁ କଲେକ୍ଟ କରୁ କରୁ ଉପରେ ଜଣେ ମହିଳା ମୋତେ ଚାହୁଁଥିଲେ, ମୁଁ ଲୁଚିକି ଦେଖି ଲାଜ କରି ପଳେଇ ଆସିଲି। ଆଶ୍ରମ ଭିତରେ ଥିଲା ମିରରକୁ ଦେଖିକି ଲଗେଇ ଦେଇଗଲି ମୁହଁରେ ଫୁଲ, ମୁଣ୍ଡରେ ଫୁଲ ଲଗେଇଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ। ମୁଣ୍ଡରେ ଫୁଲ ଲଗେଇଲେ ବାସ୍ତୁ ଅନୁସାରେ ତାହା ମଧ୍ୟ ଶୁଭଙ୍କର ଅଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।